ନେତାଙ୍କ ଚିହ୍ନ ଲ୍ୟାପଟପ୍ ଚିହ୍ନ, ନାମ ପ୍ରତାପ ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ ଭାବେ ଘୁ ଉଦୟଗିରି ନିର୍ବାଚନ ମଣ୍ଡଳୀରୁ 2019 ଲୋକସଭା ନିର୍ବାଚନ ପ୍ରାର୍ଥୀ ଶ୍ରୀ ପ୍ରତାପ ପ୍ରଧାନ ଗତକାଲି ଘୁ ଉଦୟଗିରିରେ ବାଇକ୍ ରାଲି ଆୟୋଜନ କରି ଲୋକମାନଙ୍କ ନିକଟକୁ ପହଞ୍ଚିଥିଲେ। ଲୋକମାନଙ୍କୁ ବିନମ୍ର ଭାବରେ କହିଥିଲେ କି ତାଙ୍କୁ ଲ୍ୟାପଟପ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ତା ସହିତ କର୍ମୀମାନଙ୍କ ସହିତ ସ୍ଲୋଗାନ ଦେଇ କହିଥିଲେ କି ଯଦି ସେ ଜୟଯୁକ୍ତ ହୁଅନ୍ତି, ଆଗାମୀ ଦିନରେ ଘୁ ଉଦୟଗିରିରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବେ।
ସକ୍ସେସ୍ ଆମେ ଭାବୁଛୁ। ବହୁତ ଲୋକଙ୍କର ନିଜସ୍ୱ ଭାବରେ ଆସି ସମର୍ଥନ କଲେ ଆଉ ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ଯୋଗ ଦେଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମୁଁ ଜଣାଉଛି।
ଆପଣ ପ୍ରଥମେ କଂଗ୍ରେସରୁ ଟିକଟ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଛନ୍ତି। ସ୍ୱାଧୀନ ପ୍ରାର୍ଥୀରେ ଆପଣ ଠିଆ ହେଇଛନ୍ତି। ସ୍ୱାଧୀନ ପ୍ରାର୍ଥୀରେ ଆପଣ କ୍ୟାମ୍ପେନିଂ କିପରି କରୁଛନ୍ତି?
ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ପାଇଁ ଚେଷ୍ଟା ଚଲାଇଛୁ। ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଅଲଗା ଅଲଗା ପଞ୍ଚାୟତ ଆଉ ଅଲଗା ଅଲଗା ଏନ୍ଏସି ବ୍ଲକ ମାନଙ୍କରେ ଟାର୍ଗେଟ୍ କରି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ପାଇଁ ଯାଉଛୁ।
ଆଚ୍ଛା, କଂଗ୍ରେସ ଦଳ ଯେତେବେଳେ ଆପଣଙ୍କୁ ଟିକଟ ଦେଲେ ନାହିଁ, କ'ଣ ଅସୁବିଧା ସକାଶେ ଦେଲେ ନାହିଁ?
ମୁଁ ତ ସେ କଥା କହିପାରିବିନି, ସେଟା ପିସିସି ସଭାପତି ହିଁ କହିପାରିବେ ସେ କ'ଣ ପାଇଁ ଦେଲେ ନ ଦେଲେ, ସେଇଟା ତାଙ୍କ ହାତରେ କଥା ହେଇଥିବ।
ସ୍ୱାଧୀନ ପ୍ରାର୍ଥୀ ଆପଣ ଲାପଟପ୍ ଚିହ୍ନରେ ଆପଣ ଜିତିବେ ବୋଲି ଆଶାବାଦୀ ଅଛନ୍ତି କି?
ବିକାଶର ଚିହ୍ନ ଲାପଟପ୍ ଚିହ୍ନରେ ଆମେ ଜିତିବୁ ବୋଲି ଆଶା କରୁଛୁ ଆଉ ବିଜୟ ହେଲେ।
ଘୁ ଉଦୟଗିରିରୁ ଉଦିତ ଦିଗାଲଙ୍କ ସହିତ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।